ତମେ ଆଜି କେତେବେଲେ ଲକ୍ଷ୍ମୀ ବସାଲ? ଆଜି ସମସ୍ତଙ୍କର ଲେଟ୍ ହେଇଛି। କେତେବେଲେ ନାଇଁ ରେଡି ହେଇପାରବାର୍ ସେ।
କେତେବେଲେ ତ?
ଧଡ଼ାଧଡ଼ ପୁରା ଚାଲିଛେ ବଲ। ହେଲା କେଁ ଖିରି? ଆର୍ ଟିକେ ହଉ।
ଚିନି ନି ଦେବା।
ଘରେ ଯଦି ଏନି ଟାଇମ୍ ପାଠ ପଢୁଥିବ ବୋଲେ ଏ ବି ପଢତା ପାଠ ଦେଖିକରି। ଏଇନା ପୁର ଦିଆ ହେଇଛେ?
ନାଇଁ।
ଏଇଟା ପିଠା ହେବା କେଁ କି ମଡ଼ା ହେଇଯିବା?
ପିଠା ଯାହା ଧରବା ହେବା ନା, ପିଠା କେନ।
ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli vlog. ଆଉ ଆଜି ପୁରା ଏତେ ଟାଇମ୍ ହେଇଗଲାନ, ପୂଜା ଖାଲି ସରିଛେ, ଆଉ କିଛି ରନ୍ଧା ରନ୍ଧି ବି କିଛି ଷ୍ଟାର୍ଟ ନାଇଁ କରବାର୍ ତାଲି। କେତେବେଲେ କାଣା କର୍ମୁ ଯେ, ଆଜି ବହୁତ ଲେଟ୍ ଏକା ହେଇଗଲାନ। ଏବେ ଟାଇମ୍ ହେଲାନ 7:43। କାନା ଖାଇବୁ? ଏତେ ବେଲୁ କାନା ହେଇଛେ ଯେ କାନା ଖାଇବୁ? ହଁ? ରହ, ବନା ବନି ହଉ ଖାଇବୁ କି ଘରଟା କାଣା ଖାଇବୁ? ଅଲଗା ଜିନିଷ କାଣା ଖାଇବୁ କେ? କାଣା ଖାଇବୁ ଯେ କହ। ମୁଇଁ ଏବେକା କର୍ମି ରନ୍ଧା ରନ୍ଧି ଷ୍ଟାର୍ଟ। ଏତେ ଲେଟ୍ରେ ଆଜି କିଏ ଜାଣେ ଟାଇମ୍ରେ ରନ୍ଧା ରନ୍ଧି ସରବା କି ନି ଯେ, ଆଉ ପୂଜା ପୂଜି ପାନି ଝଡ଼ା ଝଡ଼ି ସରବା କି ନି ଯେ କିଏ ଜାଣେ, ଡାଉଟ୍ ଏ। ନାଇଁ ଲାଗବାର୍ ସରବା ଜଲ୍ଦି ବୋଲିକରି। ଆକ୍ଚୁଆଲିରେ ଜଣେ ଖରାପ ହେଇଯାଇଥିଲେ କାଲି ବୋଲେ ସେମାନଙ୍କୁ ଆଜି ସକାଳୁ ହିଁ ନେଲେ। ତ ଥାଇ କରି କେନ୍ତି ପୂଜା କର୍ମୁ ବୋଲି ବେଶୀ ଲେଟ୍ରୁ ଉଠା ଉଠି କେହି ବି ନାଇଁ କରି, ସମସ୍ତଙ୍କର ହିଁ ଆଜି ପୁରା ଲେଟ୍ ହଉଥିବା। ଆଉ ଅନ୍ୟମାନଙ୍କର ଲେଟ୍ ହେଲେ ବି ତ କିଛି ଫରକ ନାଇଁ ପଡ଼େ। ଆଉ ହେନ୍ତି ତ ପୂଜାଟା ବାକି ଲେଟ୍ରେ ହିଁ କଲୁ ଆଜି ସମସ୍ତେ, ମାନେ ଅନ୍ଧାରୁ ଉଠିକରି କିଛି ନାଇଁ କରିପାରିନ। ସେମାନଙ୍କୁ ନେଇ ସାରିଲା ପରେ ହିଁ ତାମାନେ ଗଧା ଗୁଧି କରି କରି ପୂଜା ଷ୍ଟାର୍ଟ କଲା ବେଲେ ଆମର ତାମାନେ ଏତେ ଲେଟ୍ ହେଇଯାଉଛେ ସବୁ। ତୁଇ ଆଜି ପଢ଼ି ନାଇଁ ଯାଇ ଯେ ସେ ପଢୁଛି, ଘରେ ପଢୁଛୁ ଯେ। ଘରେ ଯଦି ଏନି ଟାଇମ୍ ପାଠ ପଢୁତୁ ବୋଲେ ଏ ବି ପଢତା ପାଠ ଦେଖିକରି। ଷ୍ଟଡି ରୁମ୍ ଏ ଆର ଗୋଟେ ବେଡରୁମ୍ ଅଛି, ଷ୍ଟଡି ରୁମ୍ ବନା ନାଇଁ ଯେ। ବନା, ଷ୍ଟଡି ରୁମ୍ ବନା। ହଁ, କାଣା? ଆର କେନେ ଷ୍ଟଡି ରୁମ୍ ଫେର୍ ବନାବୁ? ହେଟା ଗୋଟେ କ୍ୱାର୍ଟର ଏକ୍ସଟ୍ରା ପଡ଼ିଛେ, କିଛି କାମ ନାଇଁ। ହେନ୍ତି ଏକା ପଡ଼ିଛେ ଯେ। କାଁ ହେଇଗଲା? କାଣା ରଖବୁ? କେତେ ସାମାନ ରଖବୁ ଯେ? ଏତେ ସ୍ପେସ୍ ଅଛେ, ଖାଲି ଆଲମାରିଟା ବାକସଟେ ତ ଅଛେ। ଖାଲି ତ ସ୍ପେସ୍ ହିଁ ସ୍ପେସ୍ ଅଛେ। କେତେ ବହି ପତର ତ ରଖବୁ? ହଁ। ହେନ୍ତା କେଁ? କାଣା ବନଉଛୁ ତୁଇ ଯେ? ବନା, ଆର ବେଡରୁମ୍ କେ ବନା, ଷ୍ଟଡି ରୁମ୍ ବନା। ଆମର ତ ୟୁଜ୍ରେ ନାଇଁ ଆଇବାର୍ ଏକା। ହଁ, କାଣା? ଆଉ ଇଆଡ଼େ ଯେ ପୂଜା ମାନେ ଲକ୍ଷ୍ମୀ ମାଙ୍କୁ ବସେଇ ଦେଇଛେଁ। ଆଉ ରନ୍ଧା ରୁନ୍ଧି ମୁଇଁ ଯାଉଛେଁ ଷ୍ଟାର୍ଟ କରି ଏବେକା। ଆଉ ହେନ୍ତା ତ ଟାଇମ୍ ହେଇଯାଇଥିଲାନ, ଆଉ ତାପରେ ଏଇଟା ରନ୍ଧା ରୁନ୍ଧି କରବାର୍ ଲାଗି ଫଟଫାଟ ତାପରେ ମୁଇଁ କଟାକୁଟି କରୁଥିଲି। ଆଉ ସିଆଡ଼େ ଚୁଲିରେ ନାନୀ ମାନସୀ କରୁଥିଲେ, ଆଉ ମୁଇଁ ଇଆଡ଼େ କରୁଥିଲି। ମାନେ ଦୁଇ ଆଡ଼େ କଲେ ହେନ୍ତା ଜଲ୍ଦି ହେଇଯାଏସି, ସେଥିର୍ଲାଗି ଆମେ ଦୁଇ ସାଇଡ଼୍ରେ ହିଁ କରିଦେସୁଁ, ମାନେ ଜଲ୍ଦି ହେବା ବୋଲିକରି। ଆଉ ଏଇଟା ମୁଇଁ ବନ୍ଧାକୋବି କାଟୁଥିଲି, ଆଉ ଫୁଲକୋବି ବି ହେଟା ଆଣିଥିଲେ ନାନୀ, କାଲି କିନଲାଟା ଆଣିଥିଲେ। ତ ସେନେ ବି ମାନେ ଗ୍ରୀନ୍ ଗ୍ରୀନ୍ କଲର୍ର ପୋକ୍ ଗୁଟେ ଗୁଟେ ବାହାରିଲା। ମାନେ ଚାରିଟା କୋବି କାଟିଲି, ଚାରିଟା କୋବିରେ ଏକା ହେନ୍ତା ହେଇଥିଲା। ଆଉ ସେ ସାଇଡ଼୍ରେ ବି ରଖିଛେଁ ଫୁଲକୋବି, ସେଥିରେ ଦେଖିଲି ସେଟା ଆଗ କିଣା ହେଇଥିଲା କୋବି, ତ ସେଥିରେ ବି ତାମାନେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ପୋକ୍ ବାହାରିଲା। ତ ନାଇଁ ରାନ୍ଧେ ବୋଇଲି ଫୁଲକୋବି। ଆଉ ଏଇଟା ଲାଷ୍ଟରେ ବନ୍ଧାକୋବିକେ ଏକା କାଟୁଛେଁ ବନ୍ଧାକୋବି ତରକାରୀ କରବାର୍ ଲାଗି। ଆଉ ହେନ୍ତି ତ ମଟର୍ ଫଟର୍ କିଛି ବି ବୁତରେଇ ନାଇଁ ଥାଇ ଫୁଲକୋବି କରାହେବା ବୋଲିକରି, ବାକି ଫୁଲକୋବି ନାଇଁ କରି ଆଉ ବନ୍ଧାକୋବି ଏଇଟା କାଟୁଛେଁ। ଏବେ ରନ୍ଧା ରନ୍ଧିଟା ଷ୍ଟାର୍ଟ କରିଦେଲିନ, ଆଉ ଏଇଟା ଆଲୁ କୋବି କାଟି ନେଇଛେଁ ସିଝାବାର୍ ଲାଗି। ଆଉ ଇଆଡ଼େ ଯେ ଡାଲି ବସେଇ ନେଇଛେଁ, ଦେଖୁଛୁଁ, ଟ୍ରାଏ କରୁଛୁଁ ହେବା କେଁ ଟାଇମ୍ରେ ଜଲ୍ଦି ଜଲ୍ଦି ରନ୍ଧା ରନ୍ଧିଟା କରି କରି। ତମେ ଆଜି କେତେବେଲେ ଲକ୍ଷ୍ମୀ ବସାଲ? ଆଜି ସମସ୍ତଙ୍କର ଲେଟ୍ ହେଇଛି। ଆଗରୁ ବସାଲେ?
ଉପରେ ଉପରେ ଏକ ନମ୍ବର ଅଛି ତମେ। ଭାତ ହେଲାନ ଆର୍ ଟିକେ।
ଛାନୁନ୍ ଛାନୁନ୍ ହେଇଯିବା।
ହଁ। ଆଡ଼େ ଆମର୍ ଭାତ ହେବାକେ ଗଲାନ, ମଡ଼ା ବନା ହଉଛେ। ଇନା ପୁର ଦିଆ ହେଇଛେ।
ନାଇଁ।
ଏଇଟା ପିଠା ହେବା କି ମଡ଼ା ହେଇଯିବା?
ପିଠା ଯାହା ଧରବା ହେବା ନା ପିଠା କେନ।
ଗ୍ୟାସରେ ଛାନିଦେଲେ ହେବା। ଭାତ ହେଇଗଲା, ହେନେ କ୍ଷୀରି ବସେଇଦେବ। ଆଉ ଏଟା ଗ୍ୟାସରେ ଛାନିଦେବ। ଯିମା ଯିମା ଚାଲ ଆମ ତର। ଟିକେ ଅଟକୁ, ଟିକେ ଅଟକୁ। ଆମ ନିନିକେ ଗୁରୁବାର ଦିନ ଜାଦା ଭୋକ କରସି, ସାଙ୍ଗେ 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 ଭୋକ ଲାଗ୍ସି। ର ଅଟକୁ। ଡାଲି ଯେ ବହୁତ ସିଝିଗଲାନ। ଦଉଛେ ର। କାଇଁ ହରବର କରୁଛ? ଦଉଛେ ର, ଟିକେ ଅଟକୁ। ଏଇଟା ଯଦି ପୁଡ଼ିଯିବା ବେଲେ ମୁଁ ତ ଦେମି ବୋଲଛେ ର, ଏଇଟା ଟିକେ ପରଜି ଦଉଛେ, ଖାଲି ଦେମି ବୋଲଛେ। ହେଇଗଲା ର, ଦେମି ଏବେକା। ପନଖିରେ ଏଇଟା ତୁଇ କାଣା କରୁଛୁ? କାଟି ହେଇଯିବୁ। ଖାଇବୁ ପରେ ଚାଲ ଦେମି ଖାଇବୁ। କାଇଁ ପିଟୁଛୁ? ଖାଇବୁ ପରେ? କାଣା ନାଇଁ ଖାଉ? କାଣା ନାଇଁ ଖାଉ? କାଣା ନାଇଁ ଖାଉ କହ ତ? ତାକେ ସାଙ୍ଗେ ସାଙ୍ଗେ ନାଇଁ ଦେଲି ଯେ ସେ ଏବେକା ନାଇଁ ଖାଏ ବୋଲୁଛେ, ଏନ୍ତା ଜିଦି କରସି, ଜାଣା ବି କହବା ସାଙ୍ଗେ ସାଙ୍ଗେ ଦେଲେ ଯାଇ ଠିକ୍, ନାହେଲେ ଖରାପ। ମୁଇଁ ଡାଲି ପରଜି ଦେସି, ପୁଡ଼ି ଯିବା ବୋଇଲାକେ ସେ ଏବେକା ଆସିଛେ ବସିଛେ, ତମେ ସାଙ୍ଗେ ସାଙ୍ଗେ ତ ମତେ ନାଇଁ ଦେଲ ବୋଇଲେ ମୁଇଁ ନାଇଁ ଖାଏ ଆରୁ ବୋଲୁଛେ। ସାଙ୍ଗେ ସାଙ୍ଗେ ତାକେ ଜାଣା ବି ମାଗବା ଦେଲେ ଯାଇ।
ଏଇଟା ପକେଇ ଦିଅ ଗୋଟେ।
ଧଡ଼ା ଧଡ଼ ପୁରା ଚାଲିଛେ ବୋଲ। ହେଲା କେଁ ଖିରି?
ଏନ୍ତା ହେଲା ନେ।
ଆର୍ ଟିକେ ହଉ।
ଆଉ ଚିନି ନି ଦେବା।
ମିର୍ସିଙ୍ଗା ପତ୍ର ତଲୁ ତୁଲବାକେ ପଡୁଛେ। ପୁରା ଉପରକେ ଉପରକେ ସବୁ ପଲେଇ ଯାଇଛେ। ତଲୁ ତଲୁ ଏତେ ପାଇଲି। ଏବେ ତକ୍ ହେଇସାରିଛେ ମଡ଼ା, ଖିରି, ଇଆଡ଼େ ଯେ ଭାତ, ଡାଲି, ଆମିଲ ଆଉ ତରକାରୀ ଯେ ବସିଛେ ତାଲି, ମାନେ ଏବେ ହିଁ ହେଇଯିବା, ବନ୍ଦ କରିଦେମି। ଆଉ ବାକି ରହିଲା ଶାଗ, ଶାଗ ରନ୍ଧା ହଉଛେ ଆର ସାଇଡ଼୍ରେ ଏକା। କେତେବେଲେ ନାଇଁ ରେଡ଼ି ହେଇପାରବାର୍ ସେ?
କେତେବେଲେ ତ ଖାଇବୁ ରେଡ଼ି।
ତ ବସିଛୁ ମୋବାଇଲ ଧରି କରି, ଯା ଜଲ୍ଦି ବୋଇଲେ ନାଇଁ, ଆମେ ଫଟାଫଟ ବରଂ ରାନ୍ଧିଦେଲୁ।
10 ବାଜବାକେ ଗଲାନ।
ଦେଖ ତ କେନ୍ତା ବ୍ୟାଗ୍ ବି ଉଲାଲା ଯେ, ଠିକ୍ ସେ ଉଲା।
ହଁ, ନେ ଅଚୁବା ତାହେଲେ ନାନୀ। ହଁ।
ଆଜ୍ଞା ଛାଡ଼ି ଦଉଛନ୍ ଏଟା ବାବୁକେ। ଏଇ ପାଖେ ଛାଡ଼ିଦେବେ, ବାବୁର ସାଇକେଲ ପେଞ୍ଚ ହେଇଛେ ଯେ। ନାଇଁ, ନାଇଁ, ପେଞ୍ଚ ନାଇଁ ହେଇ, ସରି।
ନାଇଁ, ଆକ୍ଚୁଆଲିରେ ତାର ସାଇକେଲ ଛାଡ଼ି ଆଇଛି ତାର ଟ୍ୟୁସନରେ, ତ ହେଟା ନେଇକରି ଛାଡ଼ିଦେଲେ ଆଜ୍ଞାଙ୍କର ଘରେ ଛାଡ଼ିଦେବେ, ଆଉ ସେ ସେନୁ ଯିବା। କବାଟ।
ଦେଖି ଆମେ ବଲବା କାହିଁ।
ଆମେ ଆଇଛୁ ଏନିକା ପୂଜା କରି। ଆମର ନିନି କେନ୍ତା କାନ୍ଦୁଛେ ଦେଖୁଛେ, ଏନି ଟାଇମ୍ କାନ୍ଦୁଛେ, କାନ୍ଦୁଛେ, କାନ୍ଦୁଛେ। ଫାଇନାଲି ପୂଜା ସରିଗଲା ଠିକ୍ ଟାଇମ୍ରେ ଏକା। ସବୁ ରନ୍ଧା ରୁନ୍ଧି ବି ହେଇଗଲା ପୁରା ସାଙ୍ଗେ ସାଙ୍ଗେ ହଡ଼ବଡ଼ିରେ ହିଁ ରାନ୍ଧି ପକାଲୁ। ମାନସୀ, ଗୋଟେ ନାନୀ ଆଉ ମୁଇଁ କରି ତିନି ଜଣ ଯାକ ରାନ୍ଧିଲୁ ବୋଲେ ସବୁ ଏକା ହଡ଼ବଡ଼ିରେ ରାନ୍ଧିଦେଲୁ ଆଉ ସାଙ୍ଗେ ସାଙ୍ଗେ ସରି ବି ଗଲା। ମାନେ 8 ବଜେ ରନ୍ଧା ରୁନ୍ଧିଟା ଷ୍ଟାର୍ଟ କଲୁ ବୋଲେ ନାଇଁ ରାନ୍ଧି ପାରୁଁ ବୋଲିଥିଲୁ, ବାକି ରନ୍ଧା ରୁନ୍ଧି ସବୁ ସରିଗଲା। ସୁନୀଲ ବାବୁ ଆଜ୍ଞା ତିନି ଜଣ ଯାକ ଖାଇକରି ବି ଗଲେ ଆଉ ଟିଫିନ୍ ବି ନେଇକରି ଗଲେ, ତ ଠିକ୍ ଟାଇମ୍ରେ ଏକା ହେଇଗଲା। ତ ସେଟା ପଟିଗଲା କାମଟା। ଆଉ ଗୋଟେ ନାନୀ ତ ସେ ରାନ୍ଧୁଥିଲେ, ସେ ଆମର୍ ସେମାନେ ଜାତିର ଜଣେ ଥିଲେ, ସେମାନେ ଖରାପ ହେଇଯାଇଥିଲେ, ତ ସେମାନଙ୍କର ଲାଗି ଉଷୁନାଟା ହିଁ ରାନ୍ଧୁଥିଲେ ସେ ନାନୀଟା। ଆଉ ଆମେ ତିନି ଜଣ ଯାକର ଇଆଡ଼େ କରୁଥିଲୁ ଏକା ବାକି ସବୁ କାମ। ମାନେ ଅରୁଆଟା ଯେନ୍ଟା ଲକ୍ଷ୍ମୀ ପୂଜାର ଲାଗି କରାକରି କରୁଥିଲୁ, ସବୁ ଆମେ ତିନି ଜଣ ଯାକର କଲୁ। ହଡ଼ବଡ଼ି ହଡ଼ବଡ଼ିରେ ନାଇଁ କରିପାରୁ ଭାବୁଥିଲୁ, ବାକି ହେଇଗଲା ଏକା ଟାଇମ୍ରେ ସବୁ କିଛି। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରମି। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଇ ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରୁଛେ, ଆଉ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ take care, bye bye all.